ଭଲକରି ଦେଖନ୍ତୁ, ବାର ବାର ବାରମ୍ବାର ଦେଖନ୍ତୁ, ଏ ଭିଜୁଆଲକୁ ଆଉ ଥରେ ଦେଖନ୍ତୁ। ଇଏ ହେଉଛି ଶିଶୁବିକ୍ରୀ ସମୟର ଏକ୍ସକ୍ଳୁସିଭ ଭିଜୁଆଲ। ଦେଖି ନିଅନ୍ତୁ ଉତ୍କଟ ଦାରିଦ୍ର୍ୟର କରୁଣ ପରିଣତି, କେମିତି ନିଜ ରକ୍ତମାଂସରେ ଗଢ଼ା ପିଲାଟିକୁ ଅନ୍ୟ ହାତରେ ଟେକି ଦେଉଛି ମା। ଅବଶ୍ୟ ଟେକିଦେଇ ଭୋ ଭୋ କାନ୍ଦୁଛି, ଛାତିରେ ପଥର ଦେଇ ମୁହଁ ମୋଡ଼ି ଘର ଭିତରକୁ ଚାଲିଯାଉଛି। ବାସ୍, ଗତକାଲି ଏନେଇ ପ୍ରଥମ କରି ଓଡ଼ିଶା ରିପୋର୍ଟରରେ ଖବର ପ୍ରକାଶିତ ହେଲା। ଆଉ ଶୁଣି ନିଅନ୍ତୁ ସେହି ମାର ପ୍ରତିକ୍ରିୟା।
ଗୋଟେ ମା'ଟେ କେତେ ଦେଖାଟି ଥିବା ନା।
କାଁ କର୍ମି ଆଜ୍ଞା, ଜବରଦସ୍ତ ବିକଲା, ମୁଇଁ କାଁ କରିପାରମି? ମତେ ତ ଲାତ ବିଧା କଲା।
କିଏ ଲାତ ବିଧା କଲା?
ମୋର ହଜବେଣ୍ଡ।
ଗଣମାଧ୍ୟମ ପ୍ରତିନିଧି ପଚାରୁଛନ୍ତି, ଛୁଆକୁ କାହିଁକି ବିକିଦେଲ? ମାର କୋହଭରା ଉତ୍ତର, କ'ଣ କରିବି ଆଜ୍ଞା, ପୋଷି ପାରିବୁନି ବୋଲି ମୋ ସ୍ୱାମୀ ଜବରଦସ୍ତି ବିକ୍ରି କରିଦେଲେ। ଏବେ ଆସନ୍ତୁ ନଜର ପକାଇବା ଛୁଆ ବିକ୍ରି କରିଥିବା ନୀଳ ରଣା ଓ କନକ ରଣାଙ୍କ ସ୍ଥିତି ପରିସ୍ଥିତି ଉପରେ। ଟିଟଲାଗଡ଼ ଉପକଣ୍ଠ ଭାଳେଗାଁ ପଞ୍ଚାୟତ ବାଗଦେର ଗାଁ ମୁଣ୍ଡରେ ରୁହନ୍ତି ଦମ୍ପତି। ଘର ଦେଖିଲେ ଜଣାପଡ଼ୁଛି ଭୋକର ଭୂଗୋଳ। ଆଗରୁ ଗୋଟିଏ ଝିଅ ଥିବାବେଳେ ଆଉ ଗୋଟିଏ ଝିଅ ଜନ୍ମ ହୋଇଥିଲା। ସରକାରଙ୍କ ଚାଉଳ ଯୋଜନାରେ ବାଦ ପଡ଼ିଥିଲେ କନକଲତା। ତେଣୁ ମୂଲ ଲାଗି ପେଟ ପୋଷୁଥିଲେ। ବର୍ଷା 4 ମାସ ଛାଡ଼ିଦେଲେ ଦାଦନ ଯାଆନ୍ତି। ତେଣୁ ମୂଲ ଲାଗିବେ ନା ଛୁଆର ଯତ୍ନ ନେବେ, ନିଜେ ଖାଇବେ ନା ଛୁଆକୁ ଖୁଆଇବେ? ତେଣୁ ଗାଁର ଜଣେ ମଧ୍ୟସ୍ଥି ଦଲାଲ ଜରିଆରେ ବରଗଡ଼ ଜିଲ୍ଲା ପଦମପୁର ପାଇକମାଲରେ ନିଜ ଝିଅକୁ ବିକ୍ରି କରିଦେଲେ ଦମ୍ପତି।
ଆଜ୍ଞା, ଆମର ଘରକୁ ବହୁତ ଅସୁବିଧା ହେଲା ଆଜ୍ଞା। ଆର୍ ଆମର ଖାନା ପିନା ପୁଣି ଆଜ୍ଞା, ଆର୍ ଆମେ ବହୁତ ଗରିବ ଲୋକ, ଆମେ ବାହାରକେ ଯାଇକରି, ଆମେ ଦେଶ ଯାଇକରି ବାହାରକେ ଯାଇକରି ଆମେ ପଇସା କମାଇଲେ ଖାଉଛୁ ଆଜ୍ଞା, ନାଇଁ ନାଇଁ। ଆଜ 6 ମାସ ପରେ ଯେତେ ଆସିଲି, ମୁଇଁ ଚଉଲ ମାଗିଗଲି, ଚଉଲ ମକେ ଚଉଲ ତଟାନି ବୋଲି କହିଲେ ଆଜ୍ଞା। ଆପଣ 2 ନମ୍ବର ଛୁଆର ଏଇଟା ହେଲା ଆଜ୍ଞା।
ହେଲାନ ଏଇଟା ମାସେ 10-15 ଦିନ ହେଲା। ମୋର ହଜବେଣ୍ଡ ବିକଲା କାଠାନେ ମୁଇଁ ନାଇଁ ଜାନି ଆଜ୍ଞା, ମତେ ନାଇଁ ପଚାରି।
ଆଜ୍ଞା, ମତେ ସେ ମୋର୍ ଜୁଆଁ ଘରକେ ସେମାନେ ଗାଁ ଲୁକେ ଫୋନ୍ କଲେ, ବାଗଡେରକେ ଫୋନ୍ କଲେ, ଆରୁ ସେ ମୋର୍ ଜୁଆଁ ଘରକେ ଆସ ଆସ, ଆମେ ତ ପୋଷି ନାଇଁ ପାରୁ, କିଛି କରି ନାଇଁ ପାରୁ, ଆମେ ଦେଇଦେମୁ, ତାହାକୁ ଡାକ ବୋଇଲେ। ମୁଇଁ ଗଲି ଆଜ୍ଞା ତାକୁ ଠାନ୍କେ, ଆର୍ ସେନ୍କେ ମତେ ଗନି ଯେନ୍ତା ସେମାନେ ମତେ ସେନ୍କେ 3 ଥର ଡାକି ଆଇଲେ, ଆସ ନେଇକରି ଯିବ ଛୁଆକେ ବୋଇଲେ, ପୁଷବ ବୋଇଲେ। ଆର୍ ଗାଁ ବାଲେ ସମସ୍ତେ ଥିଲେ, ଆର୍ ସେ ଛୁଆକେ ମତେ ଦାନ ଦେଲେ। 7 ଦିନ ହଉଥିଲା ଆର୍ ମୁଇଁ ଯାଇଛେଁ।
ଗତକାଲି ସନ୍ଧ୍ୟାରେ ଏନେଇ ପ୍ରଥମ କରି ଓଡ଼ିଶା ରିପୋର୍ଟରରେ ଶିଶୁ ବିକ୍ରିର ଖବର ପରିବେଷଣ ହେଲା। ପ୍ରଶାସନର ଢେର ପୂର୍ବରୁ ତତ୍ପର ହେଲା ପୋଲିସ ପ୍ରଶାସନ ଓ ବିରୋଧୀ ନେତା। ତୁରନ୍ତ ଗାଁକୁ ଯାଇ ମଧ୍ୟସ୍ଥି ରବି ମାଛଖଣ୍ଡ ଓ ଶିଶୁକନ୍ୟାର ବାପା ନୀଳ ରଣାକୁ ଉଠାଇ ଆଣି ଅଟକ ରଖିଲା ଟିଟଲାଗଡ଼ ପୋଲିସ। ଆରମ୍ଭ ହେଲା ଛାନଭିନ। ସନ୍ଧ୍ୟାରେ ଗାଁରେ ପହଞ୍ଚିଲେ ତତ୍କାଳୀନ ମନ୍ତ୍ରୀ ତଥା ବିଜେଡି ନେତ୍ରୀ ଟୁକୁନି ସାହୁ। ଶିଶୁ ବିକ୍ରିକୁ ନେଇ ଆରମ୍ଭ ହେଲା ହୋହଲ୍ଲା। ତୁରନ୍ତ ଟିଟଲାଗଡ଼ ପାଇକମାଲ ପୋଲିସ ଓ ବଲାଙ୍ଗୀର ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତାଙ୍କୁ ନେଇ ଏକ ଟିମ୍ ପହଞ୍ଚିଥିଲା ପାଇକମାଲ ବସ୍ଷ୍ଟାଣ୍ଡ ପଡ଼ାରେ। ଶିଶୁକନ୍ୟାକୁ ରଖିଥିବା ଦମ୍ପତିଙ୍କ ପାଖରୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟି ଆଗରେ ହାଜର କରିଥିଲେ। ଏବେ ଚିକିତ୍ସା ପାଇଁ ବଲାଙ୍ଗୀର ଏମ୍ସିଏଚ୍ରେ ଭର୍ତ୍ତି ହୋଇଛି ଶିଶୁକନ୍ୟା। କିନ୍ତୁ ଥମିନି ମାମଲା। ଆଜି ସକାଳୁ ବାଗଦେର ଗାଁକୁ ସ୍ଥାନୀୟ ବିଧାୟକ ନବୀନ ଜୈନ ଓ ସନ୍ତୋଷ ସିଂ ସାଲୁଜାଙ୍କ ଗସ୍ତ। ଶୁଣନ୍ତୁ ସରକାରୀ ଓ ବିରୋଧୀ ନେତାଙ୍କ କ୍ରିୟା ଓ ପ୍ରତିକ୍ରିୟା।
ଗୋଟେ ମା ତା ଛୁଆକୁ ବିକ୍ରି କରୁଛି, 6 ମାସ ଧରି ଚାଉଳ ପାଉନି। ଆକୁ ଆଜି ମୁଁ ଯେତେବେଳେ ଗାଁକୁ ଆସିଲି, ଗାଁର ବିଭିନ୍ନ ଏଠି ଆମର ଚାଷୀ ଭାଇମାନେ ଥିଲେ, ବିଭିନ୍ନ ବୟୋଜ୍ୟେଷ୍ଠ ଗୁରୁଜନମାନେ ଥିଲେ, ଯେଉଁମାନେ ବିଭିନ୍ନ ସମସ୍ୟା କହୁଛନ୍ତି। ଆମ ଅଞ୍ଚଳରେ ଏଭଳି ସମସ୍ୟା ଆଗରୁ କେବେ ଦେଖାଯାଇନଥିଲା। ଏ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଯେଉଁଠି ଗୋଟେ ମାଟେ ତା ଛୁଆକୁ ବିକ୍ରି କରୁଛି। ତେଣୁ ନିଶ୍ଚିତ ଭାବରେ ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ, ବଲାଙ୍ଗୀର ଜିଲ୍ଲାରେ ଯେଉଁଠିକି ଆଗରୁ ଏଭଳି ସମସ୍ୟା ଦେଖାଯାଉନଥିଲା, ଆଜି ଏଭଳି ସମସ୍ୟା ମାନ ଦେଖିବା ଲାଗି ମିଳୁଛି।
ବାଗଡୋରର ଇଏ ଯେନ୍ ଘଟଣା ଘଟିଛେ, ପ୍ରକୃତରେ ସତ୍ ଘଟଣା। ଏ ରଣା ହଉଛେ ଗୋଟେ ଗରିବ ଲୋକ, ୟାର ଘରର ଅବସ୍ଥା ଦେଖୁନ୍। ରାଜ୍ୟ ସରକାରର ଯେକୌଣସି ଯୋଜନା ୟାର ପାଖରେ ପହଞ୍ଚି ନାହିଁ କି ୟାକୁ ମିଳି ନାହିଁ। ଯଦି ଲୋକମାନଙ୍କୁ ଚାଉଳ ନାଇଁ ମିଲବାର, ଯଦି ଲୋକମାନଙ୍କର ଘର ନାଇଁ ମିଲବାର, ଛୁଆମାନଙ୍କୁ ଖାଦ୍ୟ ନାଇଁ ମିଲବାର, ତାହେଲେ ତାଙ୍କର ଅବସ୍ଥା କାଣା ହେବା?
କୌଣସି ଛୁଆକୁ ବିକି ନାହିଁ। ଏମାନେ ରାୟପୁରରେ କାମ କରୁଥିଲେ, ତାଙ୍କ 3ଟା ଝିଅ ଥିଲା। ତ ସେଥିରେ କାମ କଲା ହେଲେ ସେମାନେ କଥା ହେଇଥିଲେ କି ଝିଅ ହେଲେ ମୁଁ ତୁମକେ ଦେମି ତାଙ୍କ ସାଙ୍ଗକୁ, ଆଉ ପିଲା ହେଲେ ମୁଁ ରଖ୍ମି ବୋଲକ। ଯେତେବେଳେ ଝିଅ ହେଲା ସେ ଝିଅକୁ ତାଙ୍କ ସାଙ୍ଗକୁ ସେ ଦେଇଛନ୍ତି। ଏମାନଙ୍କୁ ଚାଉଳ ଫେର ଦିଆହେଇଛି। ତାଙ୍କ ଆଗର ମିସେସ୍ ତାଙ୍କ 5 ଜଣଟା 25 କେଜି ଚାଉଳ ସେଠି ପାଇଛନ୍। ଆମର ଏଇ ଭିଡ଼ିଓ କଲା ପରେ ସେ 25 କେଜି ଚାଉଳ ଫେର ଦେଇଛନ୍। ଅନ୍ତୋଦୟ ଘର ତାଙ୍କ ଲେଖା ହେଇଛି, ଇହାଦେ ସେ ବହୁତ ଶୀଘ୍ର ପାଇବେ।
ଶିଶୁ ବିକ୍ରି ଭଳି ଅତି ସମ୍ବେଦନଶୀଳ ପ୍ରସଙ୍ଗରେ ଶୋଇଥିବା ପ୍ରଶାସନ ହଠାତ୍ ଚେଇଁ ଉଠିଲା। ଆରମ୍ଭ ହେଲା ଖୋଲତାଡ଼। ସ୍ଥାନୀୟ ବିଡିଓ କହିଲେ, ନୀଳ ରଣାଙ୍କ ଦୁଇଟି ସ୍ତ୍ରୀ, ପୂର୍ବ ସ୍ତ୍ରୀ ନିୟମିତ ଚାଉଳ ଉଠାଉଛନ୍ତି। କିନ୍ତୁ ଏଇଠି ପ୍ରଶ୍ନ, କନକଲତାଙ୍କ ପାଇଁ ସରକାରୀ ଯୋଜନା ଲାଗୁ ହେବ ନାହିଁ କି? ବିଡିଓଙ୍କ ଉତ୍ତର ଥିଲା, ହେଇପାରିବ। କିନ୍ତୁ କାହିଁକି ହୋଇନାହିଁ ପ୍ରଶ୍ନର ଉତ୍ତରରେ କହିଲେ, ଆମେ କରିଦେଇଛୁ, ଚାଉଳ ଦେଇସାରିଛୁ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ବି ମଞ୍ଜୁର କରିଦେଇଛୁ। କିନ୍ତୁ ବିଡ଼ମ୍ବନା, ଯଦି କନକଲତାଙ୍କ ଯୋଜନାରେ ସାମିଲ ହେବାର ସବୁ ଯୋଗ୍ୟତା ଥିଲା, ତାହେଲେ ଆଗରୁ କାହିଁକି କଲେ ନାହିଁ ଅଧିକାରୀ? ଯଦି କରିଥାନ୍ତେ ଶିଶୁ ବିକ୍ରିର ଅପବାଦ ସହିନଥାନ୍ତା। ହେଲେ ଦାୟୀ ଅଧିକାରୀଙ୍କ ବିରୋଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଶୂନ। ଶୁଣନ୍ତୁ ଘଟଣା ପରେ କ'ଣ କହୁଛନ୍ତି ଶିଶୁ ମଙ୍ଗଳ କମିଟିର ଦାୟିତ୍ୱରେ ଥିବା ଅଧ୍ୟକ୍ଷା ଓ ସ୍ଥାନୀୟ ବିଡିଓ।
ପ୍ରକୃତରେ ଦୁଃଖଦ ଘଟଣାଟେ। ଆଉ ସେ ପରିବାର ପାଇଁ ଯାହା ଆମ ସରକାରୀ ସାହାଯ୍ୟ ସହଯୋଗ ଦିଆଯିବା କଥା, ନିଶ୍ଚିତ ଭାବେ ତାକୁ ଆମେ ସହଯୋଗ କରିବୁ, ଆମେ ତାଙ୍କୁ ପ୍ରଦାନ କରିବୁ। ତା ବାହାରେ ବି ଯାହା ବି ତାଙ୍କର ପରିବାର ପାଇଁ ଯାହା ବି ଆର୍ଥିକ ହେଉ କିମ୍ବା ଯାହା ବି ସରକାରୀ ସାହାଯ୍ୟ ସହଯୋଗ, ଆମେ ନିଶ୍ଚିତ ଭାବେ ପ୍ରଦାନ କରିବୁ।
ଖାଦ୍ୟ ସୁରକ୍ଷା ଆଇନ ହୋଇଥିଲେ ବି ଭୋକର ଭୂଗୋଳରେ ଛୁଆ ବିକ୍ରି କରୁଛି ମା। ଘଟଣା ଅତି ସମ୍ବେଦନଶୀଳ, କିନ୍ତୁ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ବଲାଙ୍ଗୀର ଜିଲ୍ଲାର ମଣିଷ ହାଟରେ ଛୁଆ ବିକ୍ରି ଏକ ପ୍ରଥା ଓ ପରମ୍ପରା ହୋଇଯାଇଛି। ଟିଟଲାଗଡ଼ରୁ ଅବିନାଶ, ପଦମପୁରରୁ ସୋମେଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।